ଧର୍ମପତ୍ନୀଙ୍କଠାରୁ ସ୍ୱାମୀ ଗ୍ରହଣ କରିଲେ ପଂଚାୟତର ଭାର। ପତ୍ନୀଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ବାସେଳିହତା ପଂଚାୟତ ସରପଞ୍ଚ କଳିଙ୍ଗ କିଶୋରୀ ମହାଳିକ। ବାସେଳିହତା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୂର୍ଯ୍ୟସ୍ନାତା ମହାଳିକଙ୍କଠାରୁ ନୂତନ ସରପଞ୍ଚ କଳିଙ୍ଗ କିଶୋରୀ ମହାଳିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବାସେଳିହତା ଗ୍ରାମ ପଞ୍ଚାୟତବାସୀ ଯୋଗଦାନ କରିବା ସହିତ ନୂତନ ସରପଞ୍ଚ କଳିଙ୍ଗ କିଶୋରୀ ମହାଳିକ ଓରଫ ଶିବ ଭାଇଙ୍କୁ ଗ୍ରାମବାସୀମାନେ ପୁଷ୍ପତୁଲ୍ୟ ଦେଇ ଅଭିନନ୍ଦନ ଜଣାଇଥିଲେ ଏବଂ ସହଯୋଗରେ ଥିଲେ ଅରୁଣ କୁମାର ରାଉତ, ପ୍ରଦ୍ୟୁମ୍ନ କୁମାର ରାଉତରାୟ, ପ୍ରସନ୍ନ କୁମାର ରାଉତରାୟ, ସୁଧୀର କୁମାର ରାଉତରାୟ, ପ୍ରଦ୍ୟୁମ୍ନ କୁମାର ରାଉତ, ସିପା ମହାଳିକ, ପପୁ ଦାସ, ସଞ୍ଜୟ ଦାସ, ସୁନୀଲ, ସିଲୁ, ଲୁଲୁ, ମନୁ। ଶ୍ରୀଯୁକ୍ତ କଳିଙ୍ଗ କେଶରୀ ମହାଳିକ ସଭାରେ ଅଭିଭାଷଣ ରଖିଛନ୍ତି ଯେ ସେ ଆଗକୁ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କ ପାଖରେ ଇଣ୍ଟରନେଟର ସୁବିଧା ଯୋଗାଇଦେବେ।
ଆମ ବାସେଳତା ଗ୍ରାମ ପଞ୍ଚାୟତ ନରସିଂହପୁର ବ୍ଲକର ପୁରା ପ୍ରଥମ ଅଧ୍ୟାୟରେ ଅଛି ଏବଂ ସମସ୍ତେ ଜାଣିଛନ୍ତି ବାସେଳତା ପଞ୍ଚାୟତର କ'ଣ କାମଦାମ ହେଉଛି। ଏ ବ୍ଲକର ସମସ୍ତ ଅଧିକାରୀମାନେ, ବିଡ଼ିଓ ମହୋଦୟ, ଆମ ଏମ୍ଏଲ୍ ମହୋଦୟ, ଆମ ଚେୟାରମ୍ୟାନ୍ ମହୋଦୟ, ସମସ୍ତେ ଜାଣିଛନ୍ତି ବାସେଳତାର ଆଗାମୀ ଅଧ୍ୟାୟରେ ଭଲ କାମ ହେଇଥିଲା, ସବୁ କ୍ଷେତ୍ରରେ ଭଲ କାମ ହେଇଛି, ଆଗକୁ ମଧ୍ୟ ଭଲ କାମ ଜାରି ରହିବ ବୋଲି ମୋର ଆଶା ରହିଛି।
ସରକାରଙ୍କର ଯେଉଁ ସବୁ ଅଧୁରା ଆଉ ସବୁ ଯୋଜନା ରହିଯାଇଛି, ଏଇ 5 ବର୍ଷରେ କେମିତି ତାକୁ ସବୁ ପୂରଣ କରାଯିବ?
ଦେଖନ୍ତୁ, ସୁଚାରୁ ରୂପେ ଆମର ସରକାର ପ୍ରିୟ ନବୀନ ପଟ୍ଟନାୟକ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ଗାଁର ତଳ ସ୍ତରରୁ ଧରି ଉପର ସ୍ତର ପର୍ଯ୍ୟନ୍ତ ତଥା ମାଆମାନଙ୍କ ପାଇଁ ଏବଂ ଛୁଆମାନଙ୍କ ପାଇଁ ଧରିକି ଚାଉଳ ଯୋଜନାଠୁ ଧରିକି ସବୁ ପ୍ରକାର ଯୋଜନା ଆମ ପାଖରେ ପହଞ୍ଚି ପାରୁଛି। ତେଣୁକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କୁ ଆମେ ଅନୁକରଣ କରି ପଞ୍ଚାୟତକୁ ଆଗେଇ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।
ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.